ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ ଘର ଏବଂ ଅଫିସରେ ଆଜି ସକାଳୁ ଭିଜିଲାନ୍ସ ଅଧିକାରୀ ରେଡ୍ କରୁଛନ୍ତି। ଚଢ଼ାଉରେ ଏବେ ସୁଦ୍ଧା ଜବତ ହେଲାଣି ନଗଦ 12 ଲକ୍ଷରୁ ଅଧିକ ଟଙ୍କା। ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ 100ରୁ ଅଧିକ ପ୍ଲଟ୍ ମଧ୍ୟ ଠାବ କରାଯାଇଛି। ତାଙ୍କ ପତ୍ନୀଙ୍କ ନାଁରେ ଥିବା 18 ଏକର ଜମି ମଧ୍ୟ ଠାବ ହୋଇଛି। ବାଲେଶ୍ୱରର 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରୁଛି। ଜଳେଶ୍ୱରସ୍ଥିତ ନିଜ ଘର, ଶ୍ୱଶୁର ଘର, ଫାର୍ମ ହାଉସ୍ ଏବଂ ବାଲେଶ୍ୱରସ୍ଥିତ ସରକାରୀ ବାସଭବନରେ ରେଡ୍ ଚାଲିଛି। ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି। ଚଢ଼ାଉରେ 2 ଆଡିସନାଲ ଏସ୍ପି, 4 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ 45 ଅଧିକାରୀ ସାମିଲ ଅଛନ୍ତି। ଗତ 31 ତାରିଖରେ ବାଲେଶ୍ୱର ଜଳସେଚନ ବିଭାଗରୁ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କର ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପକୁ ବଦଳି କରାଯାଇଥିଲା। ଆପଣ ଦେଖିପାରୁଛନ୍ତି, ନଗଦ ଟଙ୍କା ବି ଜବତ କରାଯାଇଛି ଏବଂ ଏକକାଳୀନ 7ଟି ଠିକଣାରେ ବାବୁଙ୍କର ଭିଜିଲାନ୍ସର ଚଢ଼ାଉ ଚାଲିଛି। ବାଲେଶ୍ୱର ଜଳସେଚନ ବିଭାଗର ଇଏ ହେଉଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନ ଏବଂ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଚାଲିଛି। 18 ଏକର ଜମି ତାଙ୍କ ପତ୍ନୀଙ୍କ ନାଁରେ ଯାହାକି ରହିଛି, ସେ ବାବଦରେ ମଧ୍ୟ ସୂଚନା ମିଳିଛି। ଘର, ଅଫିସ, ଫାର୍ମ ହାଉସ୍ରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ଯନ୍ତ୍ରୀଙ୍କ ନାଁରେ 100 ପ୍ଲଟ୍ ମଧ୍ୟ ଠାବ କରାଯାଇଛି। ଆପଣ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ନଗଦ 12 ଲକ୍ଷରୁ ଅଧିକ ଟଙ୍କା କ୍ୟାସ୍, ଆମେ ଯଦି କହିବା କ୍ୟାସ୍ ବି ମଧ୍ୟ ଜବତ କରାଯାଇଛି, ଯାହାର ଆମାଉଣ୍ଟ ହେଉଛି 12 ଲକ୍ଷରୁ ଅଧିକ। ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କର 100ରୁ ଅଧିକ ପ୍ଲଟ୍ ଠାବ ହେବା ପରେ ଆହୁରି ମଧ୍ୟ ବର୍ତ୍ତମାନ ତନାଘନା ଆରମ୍ଭ କରାଯାଇଛି। 18 ଏକର ଜମି ତାଙ୍କ ପତ୍ନୀଙ୍କ ନାଁରେ ରହିଛି, ତାକୁ ବି ଠାବ କରାଯାଇଛି। ବାଲେଶ୍ୱରର 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରୁଛି। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ସର୍ବେଶ୍ୱର, ନିଶ୍ଚିତ ଭାବରେ ଟିକେ ଅଧିକ ସୂଚନା ଚାହିଁବୁ। ବର୍ତ୍ତମାନ ସୁଦ୍ଧା ଯେତିକି ସାମ୍ନାକୁ ଆସିଲାଣି, ସେ ହିଁ ତାକୁ ଦେଖିଲେ ହିଁ ଆଖି ଖୋସି ହେଇଯାଉଛି। ଏଥିରୁ ଅନୁମାନ ଆମେ କରିପାରିବା ଆହୁରି ଅଧିକ କିଛି ତଥ୍ୟକୁ ଆସିବା ପାଇଁ ବାକି ରହିଛି। ବାବୁଙ୍କର ଆହୁରି ବି କିଛି ହୁଏତ ପୋତା ଥିବା ସମ୍ପତ୍ତି ହୁଏତ ଠାବ ହୋଇପାରେ। କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ବ୍ୟାଙ୍କ ବାଲାନ୍ସ କେତେ, ଲକର, ଏସବୁର ସୂଚନା ଆମକୁ କିଛି ମିଳିନାହିଁ। ଯାହା ଏପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ ଯେତିକି ମାନେ ଠାବ ହୋଇଛି, ବାବୁଙ୍କ ନାଁରେ 100ରୁ ଅଧିକ, ପାଖାପାଖି 100ଟି ପ୍ଲଟ୍ ଠାବ କରାଯାଇଛି। ତାଙ୍କ ପତ୍ନୀଙ୍କ ନାମରେ 2ଟି ପ୍ଲଟ୍, ଗୋଟେ 12 ଏକର ଆଉ ଗୋଟେ 6.5 ଏକର ତାଙ୍କ ପତ୍ନୀଙ୍କ ନାମରେ ମଧ୍ୟ ଠାବ କରାଯାଇଛି। ଆଉ ଯେଉଁଟା ଆପଣ କହୁଥିଲେ, ଯେଉଁ ଗତ ବୁଲେଟିନରେ ମଧ୍ୟ ସୂଚନା ଦେଉଥିଲେ, ବାଲେଶ୍ୱର ସହର ଯେଉଁ ସିଦ୍ଧି ବିନାୟକ କଲେଜ, ସେଥିରେ ମଧ୍ୟ ତାଙ୍କର ପାର୍ଟନରସିପ୍ ରହିଛି। ତାପରେ ତାଙ୍କ ମାନେ କିଛି କଣ୍ଟ୍ରାକ୍ଟରଙ୍କ ନାଁରେ ମଧ୍ୟ କିଛି ସମ୍ପତ୍ତି ସେ କିଣିଛନ୍ତି। ଦେଖନ୍ତୁ, ତାଙ୍କ ଘରେ ଯେଉଁ ମାନେ ଫୋର୍ ହ୍ୱିଲରଟା ମାନେ ବ୍ୟବହାର କରୁଛନ୍ତି, ସେଇଟା ଜଣେ କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତିଙ୍କ ନାମରେ କିଣାଯାଇଛି। ଯଦି କେନ୍ଦ୍ରାପଡ଼ାର ସେ ବ୍ୟକ୍ତିଙ୍କ ନାମରେ ଫୋର୍ ହ୍ୱିଲର କିଣାଯାଇଛି, ଆଉ ତାଙ୍କ ନାଁରେ କିଛି ମଧ୍ୟ ଟଙ୍କା ବିନିଯୋଗ କରାଯାଇଥିବ। ଆଉ ଯେଉଁଟା ଆପଣ ଦେଖନ୍ତୁ, ଯେଉଁଟା କହିଲେ ଏକକାଳୀନ 7ଟି ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଇଛି। ଆମେ ବାଲେଶ୍ୱର ଜିଲ୍ଲାରେ ଆମେ କହିପାରିବା ତାଙ୍କ ସରକାରୀ ବାସଭବନ, ନିଜ ବାସଭବନ, ତାଙ୍କ ପୈତୃକ ବାସଭବନ ସହିତ ତାଙ୍କ ଶ୍ୱଶୁର ଘର, ତାପରେ ଫାର୍ମ ହାଉସ୍, ଜଳେଶ୍ୱରରେ ଯେଉଁଟା 5 ମହଲା ବିଲ୍ଡିଂ, ସେଇଟା ମଧ୍ୟ ଗୋଟେ ଠାବ କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ କହିବାକୁ ଗଲେ ବର୍ତ୍ତମାନ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଠାବ କରା ସରିଲାଣି। ଆଉ ନଗଦ 15 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ତାଙ୍କ ଗୋଟେ ଟଙ୍କା ମାନେ ଜବତ କରାଯାଇ ତାଙ୍କ ସରକାରୀ ବାସଭବନରୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ଜୁଲାଇ 31 ତାରିଖ ଦିନ ବାବୁଙ୍କର ପଦୋନ୍ନତି ହେଇଛି। ସିଏ ସିସି, ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ଭାବେ ଶାଳପଡ଼ାକୁ ତାଙ୍କର ପଦୋନ୍ନତି ହେଇଛି ଜୁଲାଇ 31, ମାନେ ଦୁଇ ମାନେ ଗୋଟେ ଦିନ ପୂର୍ବରୁ। ତା ପରଦିନ ଭିଜିଲାନ୍ସ ତାଙ୍କୁ ମାନେ ରେଡ୍ କରୁଛନ୍ତି, ତାଙ୍କର ମାନେ ଏକକାଳୀନ 7ଟି ଜାଗା ରେଡ୍ କରୁଛନ୍ତି। ବାବୁଙ୍କର ପଦୋନ୍ନତି ହୋଇଛି, ମାନେ ଭଲ ଅଧିକାରୀ, ନିଶ୍ଚିତ ଭାବରେ ନିଶ୍ଚିତ ତାଙ୍କର ପଦୋନ୍ନତି ସେଥିପାଇଁ କରାଯାଇଛି। କିନ୍ତୁ ପଦୋନ୍ନତିର ଗୋଟେ ଦିନ ପରେ ଭିଜିଲାନ୍ସ ତାଙ୍କର ମୁଖା ଖୋଲି ଦେଇଛନ୍ତି। ମାନେ ଦେଖ, ମାନେ ଜଣଙ୍କ ନାଁରେ 100ରୁ ଅଧିକ ପ୍ଲଟ୍ ଠାବ ହୋଇଛି, ପତ୍ନୀଙ୍କ ନାମରେ, ଝିଅ ନାମରେ। ତାପରେ ଦେଖନ୍ତୁ, ଜଳେଶ୍ୱର ଯେଉଁ ପେଟ୍ରୋଲ ପମ୍ପ ରହିଛି, ତାଙ୍କ ପରିବାର ସଦସ୍ୟଙ୍କ ନାମରେ ପେଟ୍ରୋଲ ପମ୍ପ ରହିଛି। ପ୍ରକୃତ ସେଥିରେ ତାଙ୍କ ଟଙ୍କା ଲାଗିଛି କି ନାହିଁ?
ବାଲେଶ୍ୱର ଜଳସେଚନ ବିଭାଗରୁ ପ୍ରଭାସଙ୍କର ବଦଳି, ଆପଣ ଯେମିତିକି କହିଲେ କି ନିଶ୍ଚିତ ଭାବରେ ଭଲ ଅଫିସର ନ ହେଇଥିଲେ କେମିତି ତାଙ୍କୁ ପଦୋନ୍ନତି କେମିତି ମିଳିବ? ଡିପାର୍ଟମେଣ୍ଟ ତାହେଲେ କ'ଣ କରୁଥିଲା? ଜଣେ ଲୋକର ଏତେ ଆମାଉଣ୍ଟର ସମ୍ପତ୍ତି ଠାବ କରାଯାଉଛି, କ୍ୟାସ୍ ମିଳୁଛି ଏବଂ ଇଏ 100ଟି ପ୍ଲଟ୍, ପତ୍ନୀଙ୍କ ନାଁରେ ଜାଗା, ଇଏ ସବୁ ଭିତରେ କ'ଣ କାହାକୁ ଆମେ କେତେ ଭରସା ବା କେତେ ବିଶ୍ୱାସ କରିବା ଏ କଥାକୁ ସର୍ବେଶ୍ୱର, ଯେ କାହାକୁ କିଛି ଖବର ଲାଗୁନଥିଲା? ବାବୁ କ'ଣ ଏକଚାଟିଆ ଭାବରେ ସବୁ କାମ କରୁଥିଲେ କି? ଏଥିରେ ଆମେ ସବୁବେଳେ ଜାଣିଛନ୍ତି, ଯେତେବେଳେ ବି ଆୟବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥାଏ, ଏ ଜଣେ କରିନଥାଏ, ଗୋଟେ ପୁରା ନେକ୍ସସ୍ ୟା ପଛରେ କାମ କରୁଥାଏ। ତେଣୁ ଯେଉଁ ଡିପାର୍ଟମେଣ୍ଟରୁ ଯେଉଁ ଡିପାର୍ଟମେଣ୍ଟକୁ ତାଙ୍କର ପଦୋନ୍ନତି କରାଗଲା, କେହି ଜାଣିପାରିଲେ ନାହିଁ ବାବୁଙ୍କର ବ୍ୟାକଗ୍ରାଉଣ୍ଡ ଖୋଜିବା ପାଇଁ ଯେ ବାବୁ ଟଙ୍କା ନେଉଛନ୍ତି, ବାବୁ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, କେହି କେମିତି ଜାଣିପାରିଲେ ନାହିଁ? ଇଏ କେତେ ବିଶ୍ୱାସଯୋଗ୍ୟ କଥା ସର୍ବେଶ୍ୱର?
ନା।
ଦେଖନ୍ତୁ, ଉପରିସ୍ଥ ଅଧିକାରୀ ତ ନିଶ୍ଚିତ ଭାବରେ ଜାଣିଥିବେ, ଭିଜିଲାନ୍ସ ପାଖରେ ତ ସୂଚନା ପହଞ୍ଚିଲା ନା। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ସରକାରୀ ତାଙ୍କର ବାସଭବନ ଏଇ ଜାଗାରେ ବର୍ତ୍ତମାନ ଅଛନ୍ତି ବାବୁ, ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି। ସେଇଠି ଭିଜିଲାନ୍ସର ଆଡ଼ିସନାଲ ଏସ୍ପି ଅଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, ଅନେକ କଣ୍ଟ୍ରାକ୍ଟରଙ୍କ ନାମରେ ମଧ୍ୟ ସେ ମାନେ ଜମି କିଣିଛନ୍ତି, କିଛି ମାନେ ଫଣ୍ଡସ୍ ମଧ୍ୟ ବିନିଯୋଗ କରିଛନ୍ତି। ବାବୁଙ୍କ ଏଇଠି ତାଙ୍କ ସରକାରୀ ବାସଭବନ ଏଇ ଜାଗାରେ ଥିଲେ। ଗତକାଲି ଭିଜିଲାନ୍ସର ଯୋଜନା ଥିଲା ଗତକାଲି ତାକୁ ରେଡ୍ କରିବା କଥା, କିନ୍ତୁ ଗତକାଲି ସେ ନଥିଲେ, ବାଲେଶ୍ୱର ସହରରେ ନଥିଲେ, ବାହାରେ ଥିଲେ। ତେଣୁ ଆଜି ଯେତେବେଳେ ସେ କାଲି ସନ୍ଧ୍ୟାବେଳେ ଫେରିଥିଲେ, ଏ ଦେଖନ୍ତୁ ବାବୁଙ୍କର ସରକାରୀ ଗାଡ଼ି ଯେଉଁଟାକି।
ବିଲକୁଲ, ଇଏ ଚିତ୍ର ଆମକୁ ସର୍ବେଶ୍ୱର ଦେଖାଉଛନ୍ତି ଏବଂ କୁହାଯାଉଛି କି ପ୍ରଭାସ ମଧ୍ୟ ରହିଛନ୍ତି ବର୍ତ୍ତମାନ ଏବଂ ବର୍ତ୍ତମାନ ତ ଖୋଳତାଡ଼ ଚାଲିଛି ଏବଂ ଆହୁରି ଅଧିକ କିଛି ତଥ୍ୟ ପଦାକୁ ଆସିବ ବୋଲି ଯାହା ଅନୁମାନ କରାଯାଉଛି। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।